ଏର 11 ନମ୍ବରଟା ଯେଉଁଟାକି ଦେଇଛି ସରଳ କର। ସାଇନ୍ 1 ନମ୍ବର ବିଟ୍, sine 180 degree minus theta into cos 90 degree plus theta plus sine 90 degree plus theta into cos 180 degree minus theta। ଆଚ୍ଛା, କରିବା ପିଲାମାନେ ଏବେ। ସାଇନ୍ 180 ମାଇନସ୍ ଥିଟା ମାନେ କେତେ ନା sine theta into cos 90 plus theta, ଅର୍ଥାତ୍ ଏଇଟା ଯେ ସେକେଣ୍ଡ ଗ୍ରୁପ୍ ରହିଲେ କସ୍ଟା ଚେଞ୍ଜ ହେଇଯିବ, ସାଇନ୍ ହେଇଯିବ, ମାଇନସ୍ ସାଇନ୍ ହେଇଯିବ। ତେଣୁ ମାଇନସ୍ ସାଇନ୍ ଥିଟା, ଏଇଟା ଗୁଣନ ଅଛି, ତେଣୁ ବନ୍ଧନ ଦେଇଦେବ, ପ୍ଲସ୍ ସାଇନ୍ 90 ପ୍ଲସ୍ ଥିଟା ମାନେ କ'ଣ? Cos theta into cos 180 degree minus theta ମାନେ କ'ଣ? ମାଇନସ୍ କସ୍ ଥିଟା। ଆକୁ ବି ବନ୍ଧନ ଦେଇଦେବା, କାରଣ ଏଇ ଦୁଇଟା ଗୁଣନ, ଏଇ ଦୁଇଟା ଗୁଣନ। ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, ସାଇନ୍ ଥିଟାକୁ ସାଇନ୍ ଥିଟା ଗୁଣିଲେ ସାଇନ୍ ସ୍କୋୟାର ଥିଟା, ପ୍ଲସ୍ ପ୍ଲସ୍କୁ ମାଇନସ୍ ଗୁଣିଲେ minus, cos theta cos theta minus cos square theta, ତେଣୁ minus cos square theta। Okay ପିଲାମାନେ, ଇଏ ମାଇନସ୍, ଇଏ ବି ମାଇନସ୍, ଏ ଦୁଇ ଜଣ ଯାକରୁ ଯଦି ଆମେ ମାଇନସ୍ଟା କମନ୍ ନେଇଯିବା, ତାହେଲେ କ'ଣ ହେବ ନା sine square theta plus cos square theta। ତ minus sine square theta plus cos square theta is one। ତେଣୁ ଆନ୍ସର୍ ହେଉଛି -1। ବର୍ତ୍ତମାନ ସେକେଣ୍ଡ ବିଟ୍ ଦେଖିବା। Cos 90 degree minus A, cos sec 180 degree minus A into sine 180 degree minus A by sine 90 degree plus A into tan 90 degree plus A into cosec 90 degree plus A। Okay, ତ cos 90 degree minus A is equal to କ'ଣ ହେବ ପିଲାମାନେ ଏଠି ନା ଯେହେତୁ ପ୍ରଥମ ଗ୍ରୁପରେ ରହୁଛି, ଏଇଟା ହେଇଯିବ sine A into sec 180 degree minus A, ମାନେ ସେକେଣ୍ଡ ଗ୍ରୁପ୍ ରହିଛି, ସେକ୍ଟା ହେବ କିନ୍ତୁ ମାଇନସ୍ ହେଇଯିବ, minus sec A into sine 180 degree ମାନେ ସାଇନ୍ ଏ ବାଇ ଇଏ କ'ଣ ହେଇଯିବ ପିଲାମାନେ ନା ସାଇନ୍ 90 ଡିଗ୍ରୀ ପ୍ଲସ୍ ହେଇଛି, ଏଇଟା ହେଇଯିବ କସ୍ ଏ ଇଣ୍ଟୁ ଏଇଟା କ'ଣ ହେଇଯିବ ନା sine A by, sorry, tan 90 degree plus A is କ'ଣ ନା କଟ୍ ଏ ହେବ। ଏଇଟା ଆମେ କଟ୍ ଏ ଲେଖିଦେବା ଆଗ, cot A into cosec 90 degree minus ଏଇଟା କୋସେକ୍ଟା ଚେଞ୍ଜ ହେଇଯିବ କ'ଣ ଆମର କୋସେକ୍ଟା ପରିବର୍ତ୍ତନ ହେଇଯିବ ସେକ୍, ତେଣୁ ସେକ୍ ଏ। ଓକେ, ଏଇଟା କିନ୍ତୁ ମାଇନସ୍ ହେବ ପିଲାମାନେ, minus cot A, minus cot A। ଟୋଟାଲଟା ଦେଖ, ଉପରଟା ଗୁଣିଲେ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ ପ୍ଲସ୍ ଗୁଣିଲେ minus, minus sine A sine A sine square A into ଦେଖ ଏଠି ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍, ସାଇନ୍ ଏକୁ ସାଇନ୍ ଗୁଣିଲେ ସାଇନ୍ ସ୍କୋୟାର ଏ, ଏଠି ସେକ୍ ଏ ବାଇ ଏଇଟା କ'ଣ ହେବ ଦେଖ, କୋସେକ୍ ଏ ପ୍ଲସ୍କୁ ପ୍ଲସ୍, ପ୍ଲସ୍କୁ ମାଇନସ୍ ହେଲେ ମାଇନସ୍, ମାଇନସ୍ ପ୍ଲସ୍ ହେଲେ ମାଇନସ୍, ମାଇନସ୍ ଏଇଟା ହେଉଛି କସ୍ ଏ କୁ କସ୍ ଏ ଥାଉ, କଟ୍ ଏଇଟା ହେଉଛି କ'ଣ ନା cos A by sine A into ଏଇଟା ହେଉଛି କ'ଣ ସେକ୍ ଏ। ଦେଖ ପିଲାମାନେ, ଉପରେ ସେକ୍ ଅଛି, ତଳେ ସେକ୍ ଅଛି, କଟିଗଲା, ମାଇନସ୍ ମାଇନସ୍ ଗଲେ ପ୍ଲସ୍ ହେଇଗଲା। ତେଣୁ ସାଇନ୍ ସ୍କୋୟାର ଏ ଏଇଠି ଅଛି। ଆଚ୍ଛା, ଦେଖ କେମିତି ହେଉଛି, sine square A by cos ଏକୁ କସ୍ ଗୁଣିଲେ cos square A by sine A। ବର୍ତ୍ତମାନ ଓଲଟେଇ ଗୁଣିଦେବା, ଏମିତି ଅଛି ଏଇଟା, ଓଲଟେଇ ଦେଲେ କ'ଣ ହେବ ନା sine square A into sine A by କ'ଣ ହେବ ଏଇଟା ନା କସ୍ ସ୍କୋୟାର ଏ। ଓକେ, ବର୍ତ୍ତମାନ କ'ଣ ହେବ ଦେଖ ନା ସାଇନ୍ ସ୍କୋୟାର ଏକୁ ସାଇନ୍ ଏରେ ଗୁଣିଲେ sine cube A by cos square A। Okay, that is the answer। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା 12 ନମ୍ବର। ସେ କହୁଛି ତ୍ରିଭୁଜ ABCରେ M angle B is 90 degree ହେଲେ ପ୍ରମାଣ କର ଯେ sine square A plus sine square C is equal to 1। ଆଚ୍ଛା, ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଆନ୍ସର୍ କରିବା। ଏମିତି ଆମେ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ଟେ କର। ତା ଅନୁସାରେ ସେ କହୁଛି ବି କୋଣଟା ହେଉଛି 90 ଡିଗ୍ରୀ, ତ ଏଇଟାକୁ ବି ଦେଇଦିଅ, ଏଇଟାକୁ ଏ ଦେଇଦିଅ, ABC ଦେଇଦିଅ ଏଇଟାକୁ। ବର୍ତ୍ତମାନ ସେ କ'ଣ କହିଛି ଯେ ଯେହେତୁ ସାଇନ୍ ସ୍କୋୟାର ଏ ଆଉ sine square C, sine square A କହିଲେ ଏଇଟାକୁ ଆମେ ଜାଣିଛେ ପି, ଏଇଟା ଜାଣିଛେ ବି, ଏଇଟା ହେଉଛି ଏଚ୍, ଅର୍ଥାତ ପରପେଣ୍ଡିକୁଲାର ବେସ୍, ଏଇଟା ହେଉଛି ହାଇପୋଟେନିୟସ୍, ଲମ୍ବ, ଏଇଟା ହେଉଛି ଦୈର୍ଘ୍ୟ, ଲମ୍ବ ବା ଉଚ୍ଚତା, ଏଇଟା ହେଉଛି ଭୂମି, ଇଏ ହେଉଛି କର୍ଣ୍ଣ। ଓକେ, ଏତିକି ଜିନିଷ ଆମେ ଜାଣିବା। ତ ଜିନିଷ ହେଉଛି କ'ଣ, ଯଦି ସାଇନ୍ ସି ଆମେ ଜାଣିଛେ ସାଇନ୍ ଏ ଆଉ ସାଇନ୍ ସିର ମୂଲ୍ୟ କ'ଣ ଆମେ ଜାଣିଛେ ପିଲେ। ଦେଖ, ସାଇନ୍ ସ୍କୋୟାର ଏ ମାନେ ଏଇଠି ଏ ପଚାରିଛି, ସାଇନ୍ ଏର କ'ଣ ନା ପି ବାଇ ଏଚ୍। ତେଣୁ ଏଇଠି LHS ଅଛି କ'ଣ, ଭେରି ସିମ୍ପଲ୍, ବହୁତ ସହଜ ଜିନିଷ, ଖାଲି ଟିକେ ଦିମାଗ ଖଟେଇଲେ ହେଇଗଲା। Sine square A plus sine square C। Okay, ଏତିକି ଜିନିଷ।
ବର୍ତ୍ତମାନ ଦେଖ, ସାଇନ୍ ଏ ଅର୍ଥାତ୍ ଏଇ କୋଣଟାକୁ ଆମେ କଲେ ସାଇନ୍ ଏ ବେଲେ କ'ଣ ବା sine theta is equal P by H ଜାଣିଛେ। ଅର୍ଥାତ୍ ଏ କୋଣ ମାନେ ଏଇଟା, ଅର୍ଥାତ୍ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ଅର୍ଥାତ୍ ପି ବାଇ ଏଚ୍, ଅର୍ଥାତ୍ ପି ବାଇ ଏଚ୍ର whole square plus sine C ମାନେ ଏପଟେ ରହିବ, ଅର୍ଥାତ୍ କ'ଣ ହେବ ନା ଆର ସମ୍ମୁଖୀନର ଅଛି ଏଇଟା, କର୍ଣ୍ଣ ହେଉଛି ଏଇଟା, ଅର୍ଥାତ୍ ବି ବାଇ ଏଚ୍। ସାଇନ୍ ସି କହିଲେ ବି ବାଇ ଏଚ୍, ତେଣୁ ବି ବାଇ ଏଚ୍ର ହୋଲ୍ ସ୍କୋୟାର। ଓକେ, ଅର୍ଥାତ୍ P square by h square plus b square by h square is equal to h square, h ସ୍କୋୟାରଟା ଆମେ କମନ୍ ନେଇଗଲେ ମଧ୍ୟ ଏଇଠି ହେଲା ପି ସ୍କୋୟାର ପ୍ଲସ୍ ଏଇଟା ହେଉଛି ବି ସ୍କୋୟାର। ଆଚ୍ଛା ପିଲାମାନେ, ଆମେ ଜାଣିଛେ ଯେ P square plus b square is କ'ଣ? H square. Pythagoras ନିୟମ, h square is P square plus b square। ତେଣୁ P square plus b square ଜାଗାରେ ଆମେ ଏଚ୍ ସ୍କୋୟାର ଲେଖିଦେବା, ବାଇ ତଳେ ଅଛି ଏଚ୍ ସ୍କୋୟାର। ଦେଖ ପିଲାମାନେ, ଏଚ୍ ସ୍କୋୟାର ଏଚ୍ ସ୍କୋୟାର କଟିଗଲେ କେତେ ହେବ ଆନ୍ସର? ୱାନ୍। ଯେଉଁଟାକି ଆମର ସେ କହିଛି ଆର୍ ଏଚ୍ ଏସ୍ରେ ଦେଖ ଏଇଠି ୱାନ୍ ଅଛି, ଏତିକି ପ୍ରମାଣ କର। ବର୍ତ୍ତମାନ ପ୍ରମାଣ ହେଇଗଲା, ତେଣୁ ଲେଖିବା RHS prove. ବର୍ତ୍ତମାନ ଆମର ଆନ୍ସର ହେଇଗଲା। ବୁଝିହେଉଛି? Very good. ବର୍ତ୍ତମାନ ଦେଖିବା 13 ନମ୍ବର ଦେଇଛି, ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A plus B plus cos sin C, cos A plus B plus sin C is equal to sin A plus B minus cos C। ଠିକ୍ ଅଛି। ତ ଆମେ ଜାଣିଛେ ଯେହେତୁ ତ୍ରିଭୁଜ କଥା କହିଛେ ଏବଂ ABC ତାର ତିନିଟା ବିନ୍ଦୁ, ତେଣୁ ତିନିଟା କୋଣ ରହିଲା ABC, ଅର୍ଥାତ୍ ତିନିଟା କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଆମେ ବର୍ତ୍ତମାନ ସେଇଟା ଆରମ୍ଭ କରିବା, ଆନ୍ସର କରିବା। ଯେତେବେଳେ ଲେଟ୍ କ'ଣ ଆମେ ଧରିନିଅ we know, ଆମେ ଜାଣୁ A plus B plus C is equal to 180 degree। ଯେହେତୁ ଏଠି ଏ ପ୍ଲସ୍ ବି ଦେଇଛି, ତେଣୁ ଆମେ ଗୋଟେ କାମ କରିବା, A plus B is equal to 180 degree minus C, ଅର୍ଥାତ୍ ଯେଉଁଠି ଏ ପ୍ଲସ୍ ବି ଅଛି ତା ଜାଗାରେ ଆମେ 180 ଡିଗ୍ରୀ ମାଇନସ୍ ସି ମଧ୍ୟ ଲେଖିପାରିବା। ଓକେ, ବର୍ତ୍ତମାନ ଦେଖ ଆମର ପ୍ରମାଣ କରିବାର ଦେଇଛି, ଏଇଟା ଏପଟା LHS, ଏପଟା RHS। ଆମେ LHS ନେଇଯିବା। LHS, ଏଲ୍ଏଚ୍ଏସ୍ରେ କ'ଣ ଅଛି ନା cos A plus B plus sin C is equal to କସ୍କୁ cos ଲେଖିଦିଅ, ଏ ପ୍ଲସ୍ ବି ଜାଗାରେ କ'ଣ ଲେଖିବା ନା 180 degree minus C plus sin C is equal to cos 180 degree minus C କ'ଣ ପିଲାମାନେ ନା minus cos C, minus cos C plus sin C। ସଜେଇ ଦେଲେ ଆଗ ପ୍ଲସ୍ ଲେଖି ମାଇନସ୍ ଲେଖିଲେ କ'ଣ ଲେଖିବା ନା sin C minus cos C। ଆକୁ ଏତିକି ରଖିଦେବା। ଆମେ RHS ପାର୍ଟକୁ ଯିବା। ଦେଖ ଏଠି ମୁଁ ଲେଖୁଛି RHS। RHS କ'ଣ ଲେଖାଛି? ଏତିକି ଲେଖାଛି, ଲେଖିଦେବା ଆମେ ନା sin A plus B minus cos C is equal to sin A plus B, ସେମିତି ସାଇନ୍ ସାଇନ୍ ଲେଖିଦେବା। 180 ଜାଗାରେ କେତେ ଲେଖିଦେବା? 100, ଏ ପ୍ଲସ୍ ବି ଜାଗାରେ ଲେଖିଦେବା 180 degree minus C minus cos C। Okay, ବର୍ତ୍ତମାନ କ'ଣ କରିବା ପିଲାମାନେ ନା sine 180 degree minus is equal sin C, ଇଏ ହେଉଛି ମାଇନସ୍ କସ୍ ସି। ଦେଖ ପିଲାମାନେ, ବର୍ତ୍ତମାନ ଏଲ୍ଏଚ୍ଏସ୍ରେ ଯାହା ଅଛି RHS ତାହା ଅଛି। ଓକେ, ତେଣୁ ଲେଖିଦେବା ଅତଏବ LHS is equal to RHS prove. Okay. ବର୍ତ୍ତମାନ ଦେଖିବା ଆମେ 14 ନମ୍ବର ପ୍ରଶ୍ନ। ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ, ଅନୁପୂରକ କୋଣ ବୋଲେ 90 ଡିଗ୍ରୀ ପରସ୍ପର ହେଲା, ଅର୍ଥାତ୍ ଏ ପ୍ଲସ୍ ବି ମିଶିଲେ 90 ଡିଗ୍ରୀ। ତାହେଲେ ପ୍ରମାଣ ମାନେ ମାନ ନିର୍ଣ୍ଣୟ କର, sin A cos B plus cos A sin ବିର ମାନ ନିର୍ଣ୍ଣୟ କର। ତାହେଲେ ଠିକ୍ ଅଛି, ଆମେ ଆନ୍ସର୍ କରିବା। ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍, ପ୍ରଶ୍ନ ଅନୁସାରେ A plus B is equal to 90 degree, ତାହେଲେ ଖାଲି ବିର ମୂଲ୍ୟ କେତେ ହେବ ନା 90 ମାଇନସ୍ ଏ, କିମ୍ବା ଏର ମୂଲ୍ୟ ହେବ 90 ମାଇନସ୍ ବି। ଓକେ, ଆଚ୍ଛା, ବର୍ତ୍ତମାନ ଚାଲ ଆମେ ପ୍ରଶ୍ନକୁ ଯିବା। ଅତଏବ sin A into cos B plus cos A into sin B। ଆଚ୍ଛା, ଏଇଠି ସାଇନ୍ ଏଟା ରଖିଦେବା, କସ୍ ବି ଜାଗାରେ ଆମେ ଏତିକି ଲେଖିଦେବା 90 degree minus A plus cos A ଲେଖିଦେବା, ସାଇନ୍ ବି ଜାଗାରେ ସେମିତି 90 ମାଇନସ୍ ଏ ଲେଖିବା। ଯଦି ଆମେ ଏଇଠି ଏ is equal 90 minus ବି କରିଥାନ୍ତେ, ତାହେଲେ ଏଟାକୁ ବି ରଖିଥାନ୍ତେ, ଏଟାକୁ ପରିବର୍ତ୍ତନ କରିଥାନ୍ତେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ସାଇନ୍ ଏକୁ sine A into cos 90 minus A, ଅର୍ଥାତ୍ ପ୍ରଥମ ଗ୍ରୁପ୍ରେ ରହିଲେ ଆମର କ'ଣ ହେବ ପିଲାମାନେ ନା କସ୍ଟା ସାଇନ୍ ହେଇଯିବ, ଅର୍ଥାତ୍ ସାଇନ୍ ଏ, କିନ୍ତୁ ପ୍ଲସ୍ ରହିବ। ପ୍ରଥମ ଗ୍ରୁପ୍ରେ ସବୁ plus, plus cos A into sine 90 minus A is equal to cos A। ଦେଖ ପିଲାମାନେ, କେତେ ସହଜ ହେଇଗଲା। ସାଇନ୍ ଏକୁ ସାଇନ୍ ଏରେ ଗୁଣିଲେ ସାଇନ୍ ସ୍କୋୟାର ଏ, କସ୍ ଏକୁ କସ୍ ଏରେ ଗୁଣିଲେ କସ୍ ସ୍କୋୟାର ଏ, ଅର୍ଥାତ୍ ସାଇନ୍ ସ୍କୋୟାର ଏରେ କସ୍ ସ୍କୋୟାର ଏ, ଅର୍ଥାତ୍ sine square theta plus cos square one ନା, ତେଣୁ ଆନ୍ସର୍ ହେଇଗଲା ୱାନ୍। ଏଇଟା ହେଉଛି ଆମର ଆନ୍ସର୍। ଓକେ, ତାପରେ ଯିବା ଆମେ 15 ନମ୍ବରକୁ। ପିଲାମାନେ ଦେଖ, ବହୁତ ଇଜି କୋଶ୍ଚିନ୍ଟି ଆସିଛି ଯେ 15 ନମ୍ବର, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ ଟ୍ୟାନ୍ ଏ ପ୍ଲସ୍ ଟ୍ୟାନ୍ ସିର ମାନ ନିର୍ଣ୍ଣୟ କର। ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ, ଏସ୍ ନାମକ ଗୋଟେ ବୃତ୍ତ। ଏଇଥିରେ ABCD ନାମକ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଅଛି। ଆମେ ଉପପାଦ୍ୟ 13 ଅନୁସାରେ ଜାଣିଛେ ଯେ, ସରି, ଉପପାଦ୍ୟ 11 ଅନୁସାରେ ଜାଣିଛେ ଯେ ବୃତ୍ତର ଯେଉଁ ଅନ୍ତର୍ଲିଖିତ ବୃତ୍ତର ଯେଉଁ ଚତୁର୍ଭୁଜଟିଏ ଅଛି, ଅନ୍ତର୍ଲିଖିତ ଚତୁର୍ଭୁଜରେ ଚତୁର୍ଭୁଜର ଚାରିଟାକ କୋଣ ମିଶିଲେ ତ 360 ଡିଗ୍ରୀ ହେଲେ ବିପରୀତ କୋଣ ଦ୍ୱାରା ପରିମାଣ ସମଷ୍ଟି ହେଉଛନ୍ତି 180, ଅର୍ଥାତ୍ ପରସ୍ପର ପରିପୂରକ। ତେଣୁ we no, ଆମେ ଲେଖିବା ଏଠି we no, ଆମେ ଜାଣୁ, ଆନ୍ସର୍ କରୁଛେ ହେଲା କ'ଣ? We know A plus C is equal to 180 degree। ସେମିତି B plus D is 180 degree ହେବ। ଆମେ ଏ କୁ ସି ନେବା, ତାହେଲେ this imply A is equal to କେତେ ହେବ ନା 180 ଡିଗ୍ରୀ ମାଇନସ୍ ସି। ବର୍ତ୍ତମାନ ଚାଲ କୋଶ୍ଚିନ୍ ଯିବା। ଆଉ ଗୋଟେ question, tan A plus tan C is equal to tan A ଜାଗାରେ ଆମେ କ'ଣ ଲେଖିବା ନା 180 ଡିଗ୍ରୀ ମାଇନସ୍ ସି ଲେଖିଦେବା, ଠିକ୍ ଅଛି? ପ୍ଲସ୍ ଟ୍ୟାନ୍ ସିକୁ ଟ୍ୟାନ୍ ସି ଥାଉ, ଗୋଟେ ରଖିବା, ଗୋଟେ ଭାଙ୍ଗିଦେବା, ଠିକ୍ ଅଛି? ଦେଖ ଏଠି tan 180 degree minus C is equal minus tan C plus tan C। ଦେଖ, minus tan C plus tan C is equal କ'ଣ ହେଲା? Zero. That is the answer. ସେ କହୁଛି ମାନ ନିର୍ଣ୍ଣୟ କର, ମାନ ହେଉଛି ଜିରୋ ହେବ। କେତେ ହେବ? ଜିରୋ ହେବ। ଓକେ, ନେକ୍ସଟ ଦେଖିବା। ବର୍ତ୍ତମାନ ଆମେ 16 ନମ୍ବର ଦେଖିବା। 16 ନମ୍ବର ଦେଇଛି ପ୍ରମାଣ କର। କ'ଣ ପ୍ରମାଣ କର ଯେ sine square 135 degree plus cos square 120 degree minus sine square 150 degree plus tan square 150 degree by sine square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree is equal to 5 by 18। ବର୍ତ୍ତମାନ କ'ଣ କରିବା? LHSଟାକୁ ଲେଖିଦେବା ଏବେ, ତାପରେ କେବଳ ମୂଲ୍ୟ ପକାଇବା, ଆଉ କିଛି ନାହିଁ, ବହୁତ ସହଜ। ଦଶମ ଶ୍ରେଣୀର ବର୍ତ୍ତମାନ ସେଇ ଯେଉଁ 4 ଏର 16 ନମ୍ବରର କୋଶ୍ଚିନ୍ଟା ଆମେ ପ୍ରମାଣ କରୁଛେ। LHS ଆମେ ଲେଖିଦେଲେ, ବର୍ତ୍ତମାନ ମୂଲ୍ୟ ପକାଇଦେବା, ଠିକ୍ ଅଛି? ସାଇନ୍ ସ୍କୋୟାର 135 ଡିଗ୍ରୀ, ଆମେ ଜାଣିଛେ sine 135 is equal to 1 by root 2। ତେଣୁ ଆମେ ଗୋଟେ କାମ କରିବା, ଏଠି ଏମିତି ଲେଖିଦେଲେ ୱାନ୍ ବାଇ ରୁଟ୍ ଟୁର ଯେହେତୁ ସ୍କୋୟାର ଅଛି, ସ୍କୋୟାର କରିଦେବା, ପ୍ଲସ୍ କସ୍ 120 ଡିଗ୍ରୀ, ଅର୍ଥାତ୍ କସ୍ 120ର ମୂଲ୍ୟ ହେଉଛି ମାଇନସ୍ ହାଫ୍, ସ୍କୋୟାର ଅଛି, ତେଣୁ ତାକୁ ବି ସ୍କୋୟାର ଦେଇଦେବା ବନ୍ଧନୀ ଦେଇକି, ମାଇନସ୍ ସାଇନ୍ 150 କେତେ ନା ସାଇନ୍ 150ର ମୂଲ୍ୟ ହେଉଛି ହାଫ୍, ତେଣୁ ହାଫ୍ର ସ୍କୋୟାର ପ୍ଲସ୍ ଟ୍ୟାନ୍ 150 କେତେ ନା ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ, ତ ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ ଲେଖିକି ତାକୁ ବନ୍ଧନୀ ଦେଇକି ସ୍କୋୟାର କରିଦେବା, ଠିକ୍ ଅଛି? ଯାହା ଲେଖାଛି ସେୟା କରିଦେଲେ। ସାଇନ୍ 120, ସାଇନ୍ 120 ହେଉଛି ରୁଟ୍ ଥ୍ରୀ ବାଇ ଟୁ, ତେଣୁ ରୁଟ୍ ଥ୍ରୀ ବାଇ ଟୁର ସ୍କୋୟାର କରିବା, ମାଇନସ୍ କସ୍ ସ୍କୋୟାର 150 ଡିଗ୍ରୀ, ଅର୍ଥାତ୍ କସ୍ 150 ମୂଲ୍ୟ ହେଉଛି ମାଇନସ୍ ରୁଟ୍ ଥ୍ରୀ ବାଇ ଟୁ, ତେଣୁ ମାଇନସ୍ ରୁଟ୍ ଥ୍ରୀ ବାଇ ଟୁର ସ୍କୋୟାର କରିଦେବା, ପ୍ଲସ୍ ଟ୍ୟାନ୍ 120 ଡିଗ୍ରୀ, ଅର୍ଥାତ୍ ଟ୍ୟାନ୍ 120ର ମୂଲ୍ୟ ହେଉଛି ମାଇନସ୍ ରୁଟ୍ ଥ୍ରୀ, ତେଣୁ ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର। ସେମିତି ଟ୍ୟାନ୍ 135 ମାଇନସ୍ ୱାନ୍, ତେଣୁ ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ କସ୍ 180, କସ୍ 180ର ମୂଲ୍ୟ ହେଉଛି ମାଇନସ୍ ୱାନ୍, ତେଣୁ ଆକୁ ଏମିତି ରଖିବା, ଠିକ୍ ଅଛି? ବର୍ତ୍ତମାନ ସମାଧାନ କରିବା। ୱାନ୍ ବାଇ ରୁଟ୍ ଟୁର ସ୍କୋୟାର ଅର୍ଥାତ୍ ୱାନ୍ ବାଇ ଟୁ ହେଇଗଲା, ରୁଟ୍ ଟୁର ସ୍କୋୟାର ଟୁ, ଏଇଟା ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା, ତେଣୁ ପ୍ଲସ୍ ୱାନ୍ର ସ୍କୋୟାର ୱାନ୍, ଟୁର square four, minus one by four, one by tour square, ୱାନ୍ର square one, tour square four. ଏଇଟା ପ୍ଲସ୍ ମାଇନସ୍ର ସେଟା ପ୍ଲସ୍ ହେଇଗଲା, ୱାନ୍ ବାଇ ଥ୍ରୀ ହେଇଗଲା। ଦେଖ, ଏଇଠି ପ୍ଲସ୍ ମାଇନସ୍ କଟିଯିବ, ତଳେ ଗାର ପକ, ଆଗ ତଳଟା ଲେଖିବା। ରୁଟ୍ ଥ୍ରୀ ବାଇ ଟୁର ସ୍କୋୟାର ଅର୍ଥାତ୍ ଥ୍ରୀ ବାଇ ଫୋର୍, ଇଏ ମାଇନସ୍କୁ ମାଇନସ୍, ଇଏ ମାଇନସ୍ଟା ସ୍କୋୟାରଟା ପ୍ଲସ୍ ହେଇଗଲା। ଏଇଟା କେତେ ହେବ? ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ଟୁର ସ୍କୋୟାର ଫୋର୍, ପ୍ଲସ୍ ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା, ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ। ବର୍ତ୍ତମାନ plus minus one square plus, plus minus minus one, ଦେଖ, ବର୍ତ୍ତମାନ ଏଇ ଦୁଇଟା କଟିଗଲା, 3 by 4 minus 3 by 4, plus 1 minus 1 ବି କଟିଗଲା। ଦେଖ, କ'ଣ ରହିଲା ବାଲାନ୍ସ ନା ଉପରେ ରହିଲା 1 by 2 plus 1 by 3, ତଳେ କ'ଣ ବାଲାନ୍ସ ରହିଲା ନା ଓନ୍ଲି 3। ଓକେ, ଆଚ୍ଛା, ଗୋଟେ କାମ କରିବା, ଉପର ଦୁଇଟାର ଲସାଗୁ ନେଇଯିବା, ତଳ ତିନି ଥାଉ, ଏଇ ଦୁଇଟାର କଥା ନେଇଯିବା। ଦୁଇ ତିନି ଲସାଗୁ ହେଉଛି କେତେ ନା 6 ନାଇଁ କି? ଛଅ ହେଇଯିବ। ଛଅକୁ ଦୁଇ ହେଲେ ତିନି, ତିନି କେ ତିନି, ପ୍ଲସ୍ ଛଅକୁ ତିନି ହେଲେ ଦୁଇ, ଦୁଇ କେ ଦୁଇ। ବର୍ତ୍ତମାନ ଉପରଟା ହେଇଗଲା 5 ବାଇ 6, ତଳେ ରହିଲା ତିନି, ଅର୍ଥାତ୍ 5 ବାଇ 6, ତଳେ ତିନିଟା ଅଛି, 5 ବାଇ 18। ଓକେ, ଦେଖ, RHSରେ ଆମର ଅଛି ସେଇଠି। RH ଦେଲା 5 ବାଇ 18 ପାଇଁ ପ୍ରମାଣ କରିବା ପାଇଁ, ପ୍ରମାଣ ହେଇଗଲା, RHS proved. ଦଶମ ଶ୍ରେଣୀ ଗଣିତ ପିଲା ବହୁତ ସହଜ ଦେଇଛି ତ୍ରିକୋଣମିତି, ନାଇଁ କି? ଆମେ ନେକ୍ସଟ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ସେମିତି ପ୍ରମାଣ କର, 5 sine square 150 degree plus cos square 45 degree plus 4 tan square 120 degree by 2 sine 30 into cos 60 minus tan 135 degree is equal 95 by 6 ବୋଲି ପ୍ରମାଣ କର। ଠିକ୍ ଅଛି, ଆମେ ସେମିତି LHS ଲେଖିଦେବା। LHS ଯାହା ଲେଖା ଅଛି ଲେଖିଦେବା। ଆମେ LHS ଯାହା ଅଛି ଲେଖିଦେଇଛେ। ବର୍ତ୍ତମାନ କ'ଣ କରିବା ନା ମୂଲ୍ୟ ପକାଇବା। 5କୁ 5 ରଖିଦେବା, ଗୁଣନ ଚିହ୍ନ ଦେଇଦେବା। ସାଇନ୍ 150, ସାଇନ୍ 150 is equal କେତେ ନା 1 ବାଇ 2। ତେଣୁ ଆମେ ଲେଖିଦେବା ଏଠି 1 by 2, 1 by 2ର square କରିଦେବା, ପ୍ଲସ୍ କସ୍ 45, 1 by root 2, 1 by root 2ର square, plus 4 tan square। Tan square ହେଲେ ଟ୍ୟାନ୍ ସ୍କୋୟାର, ଟ୍ୟାନ୍ 120ର ମୂଲ୍ୟ କେତେ ହେଉଛି ନା ମାଇନସ୍ ରୁଟ୍ 3। ତେଣୁ ଏଠି ଲେଖିବା ମାଇନସ୍ ରୁଟ୍ 3 ଲେଖିଦେବା, ମାଇନସ୍ ରୁଟ୍ 3, ମାଇନସ୍ ରୁଟ୍ 3ର ସ୍କୋୟାର କରିଦେବା ବାଇ ଇଏ ହେଉଛି କେତେ? ଦୁଇ ଗୁଣନ ସାଇନ୍ 30 କେତେ? 1 ବାଇ 2 ଗୁଣନ କସ୍ 60 କେତେ? ସିଏ ବି 1 ବାଇ 2, ମାଇନସ୍ ଟ୍ୟାନ୍ 135 କେତେ ନା ମାଇନସ୍ 1 ଲେଖିଦିଅ। ବର୍ତ୍ତମାନ କ'ଣ କରିବା ନା 5 ଗୁଣନ 1 ବାଇ 2ର ସ୍କୋୟାର କେତେ? 1 ବାଇ 4, ପ୍ଲସ୍ 1 ବାଇ 2 ରୁଟ୍ 2ର ସ୍କୋୟାର କେତେ? 1 ବାଇ 2, ପ୍ଲସ୍ 4 ଗୁଣନ ଇଏ ରୁଟ୍ 3ର ସ୍କୋୟାର କେତେ ହେବ? 3। ତେଣୁ ଲେଖିଦିଅ, ମାଇନସ୍ ହେଲେ ବି ମାଇନସ୍ ପ୍ଲସ୍ ହେଇଗଲା କ'ଣ? ଓକେ, ଏଇଟା ମାଇନସ୍ଟା ବାଇ ଇଏ କେତେ ହେଲା ଦେଖ ପିଲା, ଦୁଇ ଦୁଇ କଟିଗଲା କି? ଏଇଟା ହେଲା 1 ବାଇ 2, ମାଇନସ୍ ମାଇନସ୍ କଲେ ପ୍ଲସ୍ 1, ଏତିକି। ଓକେ, ତଳ ଉପରଟା ଏତିକି, ତଳଟା ଏତିକି। ଓକେ, ଆଚ୍ଛା, ଏଠି 5 କେ 5 ବାଇ 4 ପ୍ଲସ୍ 1 ବାଇ 2 ପ୍ଲସ୍ ଏଇଟା ଅଛି 4 ତିରିକି 12। ଇଏ ହେଉଛି କେତେ ନା ଏତିକି ବନ୍ଧନ ଦେଇଦେବା। ଏଇଟା ହେଉଛି କେତେ? 1 ବାଇ 2 ପ୍ଲସ୍ 1 ବାଇ 2 ପ୍ଲସ୍ 1, ଇଏ ଥାଉ ସେତିକି। ବର୍ତ୍ତମାନ ଆମେ ଲସାଗୁ ନେଇ ମିଶାଇବା। ଓକେ, ଉପରର 2 4 2, ଆଉ ତଳେ କିଛି ନା ବୋଲେ 1 ଅଛି, ଆଉ ତଳେ କେତେ ହେବ? 4 2 ଲସାଗୁ 4। ବର୍ତ୍ତମାନ କେତେ ଦେଖ, ଇଏ ହେଲା 5 ପ୍ଲସ୍ ଇଏ ହେଲା କେତେ? 5, 4କୁ 2ରେ ହରିଲେ 2, 2 କେ 2, ପ୍ଲସ୍ 4, 12 ଚଉକୁ କେତେ ହେବ ବୋଲେ? 48। 12 ଚଉକୁ 48।
ତଳଟା ଦେଖ, ତଳଟା ସେମିତି କରିବା। ଲସାଗୁ ହେବ 2, 1 ପ୍ଲସ୍ 2। ଓକେ, ଏତିକି ହେଇଛି। ଆଚ୍ଛା, ବର୍ତ୍ତମାନ ଉପରଟା ଦେଖ କେତେ ହେଲା ନା 55/4। ତଳଟା କେତେ ହେଲା ଏଇଟା? 3/2। ଆଚ୍ଛା, ଗୋଟେ କାମର ଓଲଟେଇ ଗୁଣି ଦେବା ପରା, ଓଲଟେଇ ଗୁଣି ଦିଅ। 55/4 ଗୁଣନ 2/3। ଦେଖ, 2 କେ 2, 2 ଗଲେ 2, ଇଏ ହେଲା 55 କେ 55, ନାଇଁ କି? ଦେଖ ପିଲାମାନେ, 55 କେ 55 ବାଇ 2 ତିରିକି 6। ଦେଖ, ସେ ଆମକୁ ପ୍ରମାଣ କରୁଛି 55/6। ବର୍ତ୍ତମାନ 55/6 ହେଇଗଲା। ବର୍ତ୍ତମାନ ଏଇଟା ହେଉଛି RHS ପ୍ରୁଫ୍ଡ। ଓକେ, ପୁରା ଆଜି 4ର ଏ ଦଶମ ଶ୍ରେଣୀର ସମ୍ପୂର୍ଣ୍ଣ 4ର ଏର ତ୍ରିକୋଣମିତି ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା 4ର